ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ମହଙ୍ଗା ମାଡ଼ ପାଇଁ ସାଧାରଣ ଜନତା ଚିନ୍ତାରେ। ଏହା ମଧ୍ୟରେ ଡାଲି ଦର ମଧ୍ୟ ଖୁବ୍ ଅଧିକ ରହିଥିବା ଦେଖିବାକୁ ମିଳୁଛି। ଏହି ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ଲୋକଙ୍କୁ ଆଉ ଏକ ସୁବିଧା ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଶସ୍ତା ମୂଲ୍ୟରେ ଏବେ ମସୁର ଡାଲି ଖାଉଟିଙ୍କୁ ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଚଣା ଡାଲି, ଗହମ ଅଟା ଏବଂ ଚାଉଳ ପରେ ସରକାର ବର୍ତ୍ତମାନ ବଜାରରେ ଭାରତ ମସୁର ଡାଲି ଉପଲବ୍ଧ କରାଇବା ପାଇଁ ଯୋଜନା କରୁଛନ୍ତି। ସରକାରଙ୍କ ଏହି ଯୋଜନା ଜନତାଙ୍କୁ ମହଙ୍ଗା ମାଡ଼ରୁ ଏକ ପ୍ରକାର ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଦରଦାମ ବୃଦ୍ଧିକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 18 ରାଜ୍ୟର ମୋଟ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଶନିବାର ଦିଲ୍ଲୀସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ବହୁ ହେଭିୱେଟ୍ ନେତା ରହିଛନ୍ତି। ଉତ୍ତରପ୍ରଦେଶର ବାରାଣସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କୌଣସି ନାଁ ଘୋଷଣା କରାଯାଇନାହିଁ। ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ଆରମ୍ଭ ହେଲାଣି ସଜବାଜ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଗତକାଲି ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ। ପ୍ରଥମ ପର୍ଯ୍ୟାୟରେ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ଏମାନଙ୍କ ଭିତରେ ରହିଛନ୍ତି ସିଆରପିଏଫ୍, ବିଏସ୍ଏଫ୍ ଓ ସିଆଇଏସ୍ଏଫ୍। ଆସନ୍ତା 7 ତାରିଖରେ ଆଉ 5 କମ୍ପାନୀ ଫୋର୍ସ ଆସିବେ ଓଡ଼ିଶା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ନିର୍ବାଚନ କମିଶନଙ୍କ ସହ ଆଲୋଚନା ପରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ସୁରକ୍ଷା ବାହିନୀ। କୁମ୍ଭୀରଟି ବେଶ୍ ଆରାମରେ ନଦୀ ପଠାରେ ମନ ଇଚ୍ଛା ବିଚରଣ କରୁଛି। ମାତ୍ର ଲୋକ ଏବଂ ପିଲାଙ୍କ ପାଟିରୁ ତାର ନାହିଁ ଖାତିର। ସମସ୍ତଙ୍କ କଥା ଶୁଣି ମଧ୍ୟ ସେ ତା ରାସ୍ତାରେ ଆଗକୁ ଆଗକୁ ଚାଲିବାରେ ବ୍ୟସ୍ତ। ନା କାହାକୁ ଆକ୍ରମଣ କରୁଛି, ନା କାମୁଡ଼ି ଗୋଡ଼ାଉଛି। ହେଲେ ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ତେବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଇପିଏଲ୍ 2024 ପୂର୍ବରୁ ଅନେକ ପରିବର୍ତ୍ତନ କରିଛି। ନିକଟରେ ଫ୍ରାଞ୍ଚାଇଜି ନିକୋଲସ୍ ପୁରାନକୁ ଦଳର ଉପ ଅଧିନାୟକ କରିଥିବା ବେଳେ ବର୍ତ୍ତମାନ ସପୋର୍ଟ ଷ୍ଟାଫରେ ମଧ୍ୟ ପରିବର୍ତ୍ତନ କରିଛି। ଏହା ସହିତ ତାଙ୍କର କୋଚିଂ କ୍ଷେତ୍ରରେ ମଧ୍ୟ ଭଲ ଅଭିଜ୍ଞତା ଅଛି। ସେ ଆଫଗାନିସ୍ତାନ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ଏଲନିନୋ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ହେଲେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବାର ସମ୍ଭାବନା ଅଛି ପୂର୍ବାନୁମାନ କରାଯାଇଛି। ଚଳିତ ମାସରୁ ମଇ ମାସ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଭାରତରେ ଏୟାରଟେଲ୍ ରିଚାର୍ଜ ଟାରିଫ ପ୍ଲାନ୍ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି, ଯେଉଁଥିପାଇଁ ଉପଭୋକ୍ତାଙ୍କୁ ବଡ଼ ଝଟକା ଲାଗିପାରେ। ଏହାକୁ ନେଇ ଏୟାରଟେଲ୍ ଅଧ୍ୟକ୍ଷ ସୁନୀଲ ମିତ୍ତଲ ଏକ ସାକ୍ଷାତକାରରେ କହିଥିଲେ ଯେ ଭାରତରେ ଖୁବ୍ ଶୀଘ୍ର ଟେଲିକମ୍ ଦର ବୃଦ୍ଧି ହେବାକୁ ଯାଉଛି। ତେବେ ଏନେଇ କୌଣସି ତାରିଖ ଘୋଷଣା କରାଯାଇନାହିଁ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଜୁଲାଇରେ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବେ। ଏହା ପୂର୍ବରୁ ମାର୍ଚ୍ଚ 1ରୁ 3 ମଧ୍ୟରେ ଜାମନଗରସ୍ଥିତ ରିଲାଏନ୍ସ ଗ୍ରୀନ୍ କମ୍ପ୍ଲେକ୍ସରେ ପ୍ରି ୱେଡିଂ କାର୍ଯ୍ୟକ୍ରମ ହେବ। ଏହି ଅବସରରେ ଦେଶ ବିଦେଶର ବ୍ୟବସାୟୀ ଏବଂ ଟେକ୍ ଜଗତର ଅନେକ ଜଣାଶୁଣା ହସ୍ତି ସାମିଲ ହେବାର ସମ୍ଭାବନା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2000 ଟଙ୍କା ନୋଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆରବିଆଇ କହିଛି ଯେ ପ୍ରଚଳନରୁ ବାହାର ହେବା ପରେ ଏପର୍ଯ୍ୟନ୍ତ 97% ନୋଟ ଫେରିଆସିଛି। ତେବେ 8470 କୋଟି ଟଙ୍କାର 2000 ଟଙ୍କା ନୋଟ ଏବେ ବି ସିଷ୍ଟମରେ ରହିଛି। ଆରବିଆଇଙ୍କ ଆଦେଶ ମୁତାବକ 2000 ଟଙ୍କା ନୋଟରେ ଏବେ ବି ବୈଧତା ରହିଛି। ଭାରତୀୟ କମ୍ପାନୀ ବିରୁଦ୍ଧରେ ଗୁଗୁଲର ଆକ୍ସନ। ଦେଶର 10 ଲୋକପ୍ରିୟ କମ୍ପାନୀଙ୍କ ଆପ୍ ହଟାଇଲା ଗୁଗୁଲ। ସାଦି.କମ୍ ଓ ଭାରତ ମ୍ୟାଟ୍ରିମୋନିର ଆପ୍ ହଟାଯାଇଛି। ଏହା ସହ 99 ଏକର୍ସ, କୁକ୍ ଏଫଏମ୍, ଅଲ୍ଟ ବାଲାଜୀ ଆପ୍ ହଟିଛି। ସେପଟେ ଅନେକ ପ୍ରତିଷ୍ଠିତ କମ୍ପାନୀଙ୍କ ଆପ୍ ହଟାଇବାକୁ ନେଇ ବିବାଦ ଆରମ୍ଭ ହୋଇଛି। ରାଜ୍ୟରେ 5ଟି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏବେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣ ଉନ୍ନତମାନର ଚିକିତ୍ସା ସେବା ପାଇପାରିବେ।
ରାଜ୍ୟ ସରକାର 2024-25 ଶିକ୍ଷାବର୍ଷରେ 200 ଛାତ୍ରଛାତ୍ରୀଙ୍କୁ ମାଗଣା ୟୁପିଏସ୍ସି ସିଭିଲ ସର୍ଭିସ କୋଚିଂ ପ୍ରଦାନ କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଦରଖାସ୍ତ ଆବେଦନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ଥାଇଲ୍ୟାଣ୍ଡର ରାଷ୍ଟ୍ରଦୂତଙ୍କୁ ମହଙ୍ଗା ପଡ଼ିଛି। ଡବ୍ଲ୍ୟୁଟିଏଚ୍ଓରେ ଥାଇଲ୍ୟାଣ୍ଡ ରାଷ୍ଟ୍ରଦୂତ ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଭାରତ ଏହାକୁ ନେଇ ତୀବ୍ର ବିରୋଧ କରିଥିଲା। ଏହାପରେ ଥାଇଲ୍ୟାଣ୍ଡ ତାଙ୍କୁ ରାଷ୍ଟ୍ରଦୂତ ହଟାଇ ଦେଇଛି। ପୁଣି ଏକ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ନିମନ୍ତେ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀ ପିଏଚ୍ଆଇଇଭିମାନଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କର ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାର 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ମାସିକ 5379 ଟଙ୍କା ପାରିତୋଷିକ ଭାବେ ଦିଆଯାଉଥିଲା। ଉକ୍ତ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ବିଭିନ୍ନ ଦାବିକୁ ସହୃଦୟତାର ବିଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାରିତୋଷିକକୁ ମାସିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶ ସରକାର ମହିଳାଙ୍କ କଲ୍ୟାଣ ପାଇଁ ଗତ 2023 ମାର୍ଚ୍ଚ 5 ତାରିଖରେ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଲାଡଲି ବେହେନ ଯୋଜନା, ଯେଉଁଥିରେ 23ରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଯୁବତୀ ଓ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ସରକାରୀ କର୍ମଚାରୀ ଏବଂ କରଦାତାଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ଯେଉଁ ପରିବାର ବାର୍ଷିକ ରୋଜଗାର 2 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ସରକାର। ଲାଡଲି ବେହେନା ଯୋଜନା ମାଧ୍ୟମରେ ଅନେକ ମହିଳା ସ୍ୱାବଲମ୍ବୀ ହେବା ସହିତ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଆର୍ଥିକ ସହାୟତା ପାଇଛନ୍ତି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ କଳା ଓ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଏଣିକି ମାତୃତ୍ୱ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟର କେତେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ କଳା ଓ ଶାରୀରିକ ଶିକ୍ଷା ତାଲିମ ଦେବା ପାଇଁ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ ନିୟୋଜିତ କରାଯାଇଛି। ଖାଲି ଏତିକି ନୁହେଁ, ଆଜି ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇବେ ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।